କ୍ରିକେଟ ଖେଳ ପାଇଁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ସାହାପୁର ପଞ୍ଚାୟତର ବାଲିପଡ଼ିଆଠାରେ ରାଜ୍ୟସ୍ତରୀୟ ମାହାଙ୍ଗା ପ୍ରିମିୟମ ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପାଇଁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆସନ୍ତାକାଲିଠାରୁ ଆରମ୍ଭ ହୋଇ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ରାଜ୍ୟର ଭଲ ଭଲ କ୍ରିକେଟ ଟିମ୍ ଯୋଗଦେବା ସହ ମାହାଙ୍ଗା ପୋଲିସ, ଡାକ୍ତର, ସାମ୍ବାଦିକ ଓ ଓକିଲମାନଙ୍କ ମଧ୍ୟରେ କ୍ରିକେଟ ପ୍ରତିଯୋଗିତା ଅନୁଷ୍ଠିତ ହେବାକୁ ଯାଉଛି। ଆସନ୍ତାକାଲି ମାହାଙ୍ଗା ବିଧାୟକ ପ୍ରତାପ ଜେନା ଉଦ୍ଘାଟନ କରିଲା ପରେ ଖେଳ ଆରମ୍ଭ ହେବ। ତେବେ 31 ତାରିଖ ଫାଇନାଲ ମ୍ୟାଚ୍ରେ ଅତିଥି ଭାବେ ମାହାଙ୍ଗା ବିଧାୟକ ପ୍ରତାପ ଜେନା, ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ, ଓଡ଼ିଶା କ୍ରିକେଟ ଟିମ୍ର କୋଚ୍ ଦିନେଶ ମଙ୍ଗିଆ, ଚଳଚ୍ଚିତ୍ର ଅଭିନେତ୍ରୀ ଏଲିନା ସାମନ୍ତରାୟ, କଣ୍ଠଶିଳ୍ପୀ ଅସୀମା ପଣ୍ଡା ପ୍ରମୁଖ ଉପସ୍ଥିତ ରହି ଖେଳାଳିମାନଙ୍କୁ ଟ୍ରଫି ଓ ନଗଦ ଅର୍ଥ ପୁରସ୍କୃତ କରିବେ। ତେବେ ଆଖପାଖ ଅଞ୍ଚଳର ଶତାଧିକ ଦର୍ଶକ ପ୍ରତିଦିନ ଭିଡ଼ ହେବାର ଆଶଙ୍କା କରାଯାଇଛି। ଯେହେତୁ କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳରେ ଏତେ ବଡ଼ କ୍ରିକେଟ ମ୍ୟାଚ୍ କେବେ ବି ଅନୁଷ୍ଠିତ ହୋଇନଥିଲା, ତେଣୁ ପ୍ରଶାସନିକ ପକ୍ଷରୁ ଓ କ୍ରିକେଟ ଆସୋସିଏସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ ବୋଲି ସ୍ଥାନୀୟ ସରପଞ୍ଚ ଶାରଦା ପ୍ରସାଦ ମହାନ୍ତି କହିଛନ୍ତି।
ଆପଣମାନେ ଆଜି ପ୍ରେସ୍ ମିଟ୍ ଡାକିଛନ୍ତି ଏବଂ ଯୋଉଟା ଏମପିଏଲ୍ ପ୍ରୋଗ୍ରାମ କରାହଉଛି, କ୍ରିକେଟ ଖେଳ ବୋଧ ହୁଏ କଟକ ଜିଲ୍ଲାରେ ଏଇଟା ହଉଛି ଯୋଉ ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳ ଅଛି, ପ୍ରଥମ କରି ହଉଛି। ତ ପୂର୍ବରୁ ଆମେ ଦେଖିଥିଲେ ଏଇ ଅଞ୍ଚଳରେ ମଧ୍ୟ ଆପଣଙ୍କର ଯାହା କ୍ରିକେଟ ଖେଳ ହେଇଥିଲା, ବହୁ ଲୋକାରଣ୍ୟ ହେଇଥିଲା ଏବଂ ବହୁ କ୍ରିକେଟ ଦଳ ମାନେ ଓଡ଼ିଶାର କୋଣ ଅନୁକୋଣରୁ ଆସିଥିଲେ, ଭାଗ ନେଇଥିଲେ। ଏବଂ ଏଇ ଯୋଉ ଆଗକୁ ଯୋଉ ହବ, ଏଥିରେ କୋଉ କୋଉ ଦଳ ଭାଗ ନେବେ ଏବଂ କଣ ରହିଛି ୟାର ରୂପରେଖ ଟୋଟାଲ ମୋଟାମୋଟି?
ଏମପିଏଲ ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏମପିଏଲ ଟା ଏଠି କରାହଉଛି କଣ ପାଇଁ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ନବୀନ ପଟ୍ଟନାୟକ ଆମର କ୍ରୀଡ଼ା ଏବଂ ଯୁବ ବ୍ୟାପାରକୁ ପ୍ରାଧାନ୍ୟ ଦଉଛନ୍ତି, ତାକୁ ଆମେ ଲକ୍ଷ୍ୟ ରଖି ଆମ ମାହାଙ୍ଗା ଅଞ୍ଚଳରେ କିଭଳି ଭାବରେ କ୍ରୀଡ଼ାର ବିକାଶ ହେଇପାରିବ, ଗ୍ରାମାଞ୍ଚଳରେ ଖେଳୁଥିବା କ୍ରିକେଟ, ଯୋଉ ପିଲାମାନେ ଗ୍ରାମାଞ୍ଚଳରେ କ୍ରିକେଟ ଖେଳୁଛନ୍ତି ସେମାନେ କିଭଳି ଭାବରେ ଆଗକୁ ଯାଇପାରିବେ ଏବଂ ଏଇ ଗ୍ରାମାଞ୍ଚଳ କ୍ରୀଡ଼ା କିଭଳି ଭାବରେ ରାଜ୍ୟ ସ୍ତରରେ ପହଞ୍ଚିବ, ରାଜ୍ୟ ସ୍ତରରୁ ଦେଶ ସ୍ତରରେ ପହଞ୍ଚିବ, ସେ ହେଉଛି ଆମର ଉଦ୍ଦେଶ୍ୟ। ଆଉ ଏ କ୍ରୀଡ଼ା ଏଇଟା ତ ଗୋଟେ ମାହାଙ୍ଗାର କହିବାକୁ ଗଲେ ଗୋଟେ କ୍ରୀଡ଼ା ମହାକୁମ୍ଭ। ଆଉ ଏଇ ଯୋଉ କ୍ରୀଡ଼ା ମହାକୁମ୍ଭ ହବାକୁ ଯାଉଛି, ଏହା ଆମ ରାଜ୍ୟ ସ୍ତରରେ ପହଞ୍ଚି ସାରିଲାଣି, ରାଜ୍ୟ ସ୍ତରରେ ସବୁଆଡେ ପ୍ରାୟ ବ୍ୟାପିଗଲାଣି, କାରଣ ଏଥିରେ 32ଟି ଟିମ୍ ଆମ ରାଜ୍ୟରୁ।
ମାହାଙ୍ଗାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, the news today.